ଇରାନ ଇସ୍ରାଏଲ ଭୟଙ୍କର ସଂଘର୍ଷ, ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି ମଧ୍ୟପ୍ରାଚ୍ୟ। ତେହରାନର ଭିଭିଆଇପି ଅଞ୍ଚଳକୁ ଇସ୍ରାଏଲର ଟାର୍ଗେଟ। ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ଟ୍ରମ୍ପ। ଏପଟେ ଅଶୋଧିତ ତୈଳ ଦର ବୃଦ୍ଧି ନେଇ ଭାରତରେ କଳ୍ପନା ଜଳ୍ପନା। ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ। ଇନ୍ଦ୍ରାୟଣୀ ନଦୀରେ ପୋଲ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ। ପ୍ରଖର ସୁଅରେ ଭାସିଗଲେ 30, 20ରୁ ଅଧିକ ଉଦ୍ଧାର। ମୃତକଙ୍କ ପାଇଁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ସୀମା ଡେଉଁଛି ଡାଇରିଆ, 6 ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ାବାନ୍ତି। ଯାଜପୁରରେ ସ୍ଥିତି ସଙ୍ଗୀନ। ବେସରକାରୀ ଭାବରେ 14 ମୃତ୍ୟୁ, 10 ବ୍ଲକରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା, ଢେଙ୍କାନାଳ, କେନ୍ଦୁଝର, କଟକ, ବାଙ୍କିରେ ବି ବ୍ୟାପୁଛି। ଯାଜପୁରରେ ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ଟିମ୍। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜାତି ପ୍ରମାଣପତ୍ର ଓ ଆବାସ ପ୍ରମାଣପତ୍ର ପାଇଁ ଆସିବ ନୂଆ ନିୟମ। ଥରେ ବାହାରିଲେ ଜୀବନ ସାରା କରିବ କାମ। ରେସିଡେଣ୍ଟ ସାର୍ଟିଫିକେଟ୍ ସହ ଲିଙ୍କ ହେବ ଆଧାର। ଓବିସି ଏବଂ ଏସ୍ଇବିସି ବର୍ଗ ପାଇଁ ପୂର୍ବ ନିୟମ ରହିବ ବଳବତ୍ତର। ସୁନ୍ଦରଗଡ଼ ବାଙ୍କୋ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଏସ୍ଆଇଟି ହାତରେ ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ନକ୍ସଲଙ୍କ ସହ ମିଶି ବନାଇଥିଲା ବିସ୍ଫୋରକ ଲୁଟ୍ର ନୀଳ ନକ୍ସା। ଜର୍ଜ ମୁଣ୍ଡା ସହ ଆଉ କିଏ ସମ୍ପୃକ୍ତ ଚାଲିଛି ଖୋଳତାଡ଼। ରଥଯାତ୍ରା ପାଇଁ ବଢ଼ିଲା ସୁରକ୍ଷା ଚିନ୍ତା। ପୁରୀରେ ପଇଁତରା ମାରିବ ଯୁଦ୍ଧଯାନ ରକ୍ଷକ। ଏଆଇ ନଜରରେ ରହିବ ଭୁବନେଶ୍ୱର ଉତ୍ତରା ଛକରୁ ପୁରୀ। ବରିଷ୍ଠ ଆଇପିଏସ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ କଲେ ପୋଲିସ ଡିଜି। ଆଇନ ମନ୍ତ୍ରୀ କହିଲେ, ରଥରେ ଚଢ଼ିଲେ ବନ୍ଧା ହେବେ ଅଣସେବାୟତ। ଏବଂ ଚିନ୍ତା ବଢ଼ାଉଛି କ୍ଷୁଦ୍ର ପରିବାର। ବୟସ ବଢ଼ିଲେ ବଢ଼ୁଛି ଚିନ୍ତା, ବଢ଼ୁଛି ଏକଲାପଣ, ନିର୍ଯାତନା। ବୃଦ୍ଧାଶ୍ରମ ପାଲଟୁଛି ନୂଆ ଠିକଣା। ଭଗବାନ ଭରସାରେ ବରିଷ୍ଠ। ରାଜଧାନୀରେ ସ୍ଥିତି ଚିନ୍ତାଜନକ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।